ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମିଠା ପାଚନ ଅଁଳା ପ୍ରସ୍ତୁତି ପ୍ରଣାଳୀ ଦେଖେଇଥିଲି। ସେଇଭଳି ମୁଁ ତ ଦେଖେଇଥିଲି କେମିତି ସିଝେଇଲି, ସିଝେଇକିରି ତାକୁ ମଞ୍ଜି ଛଡ଼େଇ ଦେଇକିରି ଖରାରେ ଟିକେ ଗୋଟେ ଦିନ ଦେଇଥିଲି। ଏବେ ଏଇ ଯେଉଁ ଅଁଳା ଦେଖୁଛନ୍ତି, ୟାକୁ ମଧ୍ୟ ମୁଁ ଗୋଟେ ଦିନ ଛଡ଼େଇକିରି ସିଝେଇ ଦେଲି। ସିଝେଇ ଦେଲା ପରେ ମଞ୍ଜି ଛଡ଼େଇ ଦେଲି। ମଞ୍ଜି ଛଡ଼େଇ ଦେଲା ପରେ ଆକୁ ଗୋଟେ ଦିନ ଖରାରେ ରଖିଥିଲି। ବର୍ତ୍ତମାନ ମୁଁ ଖଟା ପାଚନ ଅଁଳାରେ କି କି ସାମଗ୍ରୀ ରଖିଛି ଦେବା ପାଇଁ ଦେଖନ୍ତୁ। ରଖିଛି ଜୁଆଣି ଗୁଣ୍ଡ। ଏଥିରେ ପ୍ରଧାନ ଜିନିଷ ହେଲା ଜୁଆଣି ଗୁଣ୍ଡ, ଦରଦର କୁଟା ହେଇକିରି ଜୁଆଣି ଗୁଣ୍ଡ, ସାଧା ଲୁଣ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ସାମାନ୍ୟ ହଳଦୀ, ଏତିକି ଜିନିଷ ରଖିଛି। ମୁଁ ବର୍ତ୍ତମାନ ୟାକୁ ସବୁ ପକେଇକିରି ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ଆମେ ଖରାରେ ଦେବା। ସେ ଶୁଖିବ, ପୁରା ମସମସ ହେଇକି ଶୁଖିବନି। ଶୁଖିବା ବେଳେ ଟିକିଏ ନରମ ଥିବ, ତାକୁ ରଖିବ। ଆମର ଗଲା ବର୍ଷର ମଧ୍ୟ ଖଟା ପାଚନ ଅଁଳା ଥୁଆ ହେଇଛି, ମିଠାଟା ସରିଯାଇଛି। ତେଣୁ ମୁଁ ଆଗ ମିଠାଟା ବନେଇଦେଲି। ଏବେ ମୁଁ ସବୁ ସାମଗ୍ରୀ ପକାଇ ଦେଉଛି। ଗୋଲମରିଚ ଗୁଣ୍ଡ ପକାଇଲି, ଜୁଆଣି ପକାଇଲି, ସାଦା ଲୁଣ ପକାଇଲି ଏବଂ କଳା ଲୁଣ ମଧ୍ୟ ପକାଇଦେଲି, ଯେଉଁ ବିଟ୍ ଲୁଣ ପକାଇଦେଲି। ଏବେ ତାକୁ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆମେ ତାକୁ ଖରାରେ ରଖିବା। ଇଏ ଅଟୋମେଟିକ୍ ମାନେ କଳାଳିଆ ହେଇଯିବ। ଇଏ ଧଳା ଦେଖାଯାଉଛି ତ, ମସଲା ଦେଇକିରି ଆମେ ତାକୁ ଗୋଳେଇ ଦେଲେ ସିଏ ଅଟୋମେଟିକ୍ କଳା ଦେଖାଯିବ, ଆଉ ଧଳା ଦେଖାଯିବ ନାହିଁ। ତେଣୁ ଏଥିରେ ହଳଦୀ ଦେବା ବି ଆବଶ୍ୟକ ବିଲକୁଲ। ଯେଉଁମାନେ ହଳଦୀ ବି ଦିଅନ୍ତିନି, କିଛି ନାହିଁ, ହଳଦୀ ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ଇଏ ଗୋଳେଇ ଦେଲି, ଖରାରେ ରଖିବି। ଯେଉଁ ଅଁଳା ବର୍ତ୍ତମାନ ଆମେ ପ୍ରସ୍ତୁତ କଲୁ ଶୁଖେଇବା ପାଇଁ, ସେ ଅଁଳା ଶୁଖିଗଲେ ଏମିତି ହିଁ ହେଇଯିବ। ଆପଣମାନେ ଅଁଳା ଖଟା ଅଁଳା, ପାଚନ ଅଁଳା ଖଟା କରିବେ, ମିଠା ବି କରିବେ ଆଉ ଖାଇବେ। ରଖିକିରି ବର୍ଷ ସାରା ଟିକେ ଟିକେ ଖାଇଲା ପରେ ଖାଇଲେ ହଜମ ଶକ୍ତି ବଢ଼ିବ। ଏଇ ପାଚନ ଅଁଳାକୁ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ, ରହିଲି।